ଶରୀରରେ ଅମ୍ଳଜାନର ପ୍ରବାହ ବନ୍ଦ ହେବାର 2 ମିନିଟ୍ ମଧ୍ୟରେ ସମସ୍ତ ଅର୍ଗାନ କାମ କରିବା ବନ୍ଦ କରିଦିଏ। ଏହାକୁ ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣସ ବୋଲି କୁହନ୍ତି, ଅର୍ଥାତ୍ ଯେଉଁଠାରୁ ଫେରିବା ଅସମ୍ଭବ। ତେବେ ଯେତେବେଳେ ଶରୀରର ତାପମାତ୍ରା ପ୍ରତି ଘଣ୍ଟାରେ 1.5ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିଯାଏ, ଶରୀରରେ ସେଲ୍ସଗୁଡ଼ିକ ମରିଯିବା ଦ୍ୱାରା ଶରୀରରୁ ଦୁର୍ଗନ୍ଧ ଆସିଥାଏ। ଅନ୍ୟପଟେ ବୈଜ୍ଞାନିକ ଏଭଳି ଏକ ଜିନ୍ ବାବଦରେ ଜାଣିବାକୁ ପାଇଛନ୍ତି, ଯେଉଁଥିରେ ଜଣାପଡ଼ିଛି ଯେ ମୃତ୍ୟୁ ପରେ ଏହା ଆକ୍ଟିଭ ହୋଇଯାଏ। ଏହା ତୀବ୍ର ବେଗରେ ବଢ଼ିବାକୁ ଲାଗେ। ୟୁନିଭର୍ସିଟି ଅଫ୍ ଇଲିନୟସର ଗବେଷକ ନ୍ୟୁରୋଲୋଜିକାଲ କଣ୍ଡିସନ ସହିତ ଲଢୁଥିବା ଏକ ରୋଗୀର ସର୍ଜରୀ ସମୟରେ ସେହି ବ୍ୟକ୍ତିଙ୍କ ବ୍ରେନ୍ ଟିସ୍ୟୁକୁ ପୃଥକ କରି ଏକ ଗବେଷଣା କରିଥିଲେ। ଗବେଷଣାରୁ ଜଣାଗଲା ଯେ ସମସ୍ତ ଟିସ୍ୟୁ ମରିଯାଇଥିବା ବେଳେ ଗୋଟିଏ ମାତ୍ର ଟିସ୍ୟୁ ବଞ୍ଚି ରହିଲା। ଏହାକୁ ବୁଝିବା ପାଇଁ ବୈଜ୍ଞାନିକ ପୁନର୍ବାର ଏହାକୁ ନେଇ ଏକ ଏକ୍ସପେରିମେଣ୍ଟ କରିଥିଲେ। ଅନୁମାନ କରାଯାଉଥିଲା ଯେ ମସ୍ତିଷ୍କର ନିଷ୍ପତ୍ତି ନେବା ଏବଂ ମନେ ରଖିବାର କ୍ଷମତା ଥିବା ଟିସ୍ୟୁ ଖୁବ୍ ଶୀଘ୍ର କାମ କରିବାର ଶକ୍ତି ହରାଇ ବସିଲେ। କିନ୍ତୁ ଅନ୍ୟପଟେ ଏହା ମଧ୍ୟ ଦେଖିବାକୁ ମିଳିଲା ଯେ ଜାମ୍ବି ଜିନ୍ 24 ଘଣ୍ଟା ମଧ୍ୟରେ ନା କେବଳ ଆକ୍ଟିଭ ହେଲା, ବରଂ ତୀବ୍ର ଗତିରେ ବଢ଼ିବାକୁ ଲାଗିଲା। ଏହି ଜିନ୍ ଗ୍ଲିୟଲ ସେଲ୍ସର ଅନ୍ତର୍ଭୁକ୍ତ। ମୁଣ୍ଡରେ ଆଘାତ ଲାଗିବା ଦ୍ୱାରା ଏହି ଜିନ୍ ସକ୍ରିୟ ହୋଇଯାଏ। ବ୍ରେନ୍କୁ ଆଘାତରୁ ବଞ୍ଚାଇବା ଏହାର କାମ। ବୈଜ୍ଞାନିକ ଏବେ ଏହା ଉପରେ ଗବେଷଣା ଜାରି ରଖିଛନ୍ତି। ଅନୁମାନ କରାଯାଉଛି ଯେ ଜାମ୍ବି ସେଲ୍ସ ମାଧ୍ୟମରେ କେତେକ ନ୍ୟୁରୋସାଇକେଟ୍ରିକ୍ ରୋଗ, ଅଲଜାଇମର୍ସ, ଡିମେନ୍ସିଆ ଏବଂ ଅଟିଜମର ଚିକିତ୍ସା ହୋଇପାରେ। ସୂଚନାଯୋଗ୍ୟ, ଏହା ଉପରେ ଗବେଷଣା କରିବାକୁ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ କେବଳ ପୋଷ୍ଟମର୍ଟମ ଟିସ୍ୟୁ ଉପରେ ନିର୍ଭରଶୀଳ। ଏହାଦ୍ୱାରା ସଠିକ୍ ଗବେଷଣା ହୋଇପାରୁନାହିଁ। ତେବେ ମୃତ୍ୟୁ ପରେ ମଧ୍ୟ ସକ୍ରିୟ ଥାନ୍ତି ଏହି ଅର୍ଗାନ। ମୃତ୍ୟୁ ପରେ ଲିଭର, କିଡନୀ ଏବଂ ହାର୍ଟ ସକ୍ରିୟ ଥାଏ। ଅର୍ଗାନ ଡୋନେଟ୍ ବେଳେ ଧ୍ୟାନ ରଖିବା କଥା ହେଉଛି, ଡୋନର ଯିବାର ଅଧଘଣ୍ଟା ଠାରୁ ଆରମ୍ଭ କରି 6 ଘଣ୍ଟା ମଧ୍ୟରେ ଅଙ୍ଗ ଡୋନେଟ୍ ହୋଇ ଯେପରି ପ୍ରତ୍ୟାରୋପିତ କରାଯାଏ। ମୃତ୍ୟୁ ପରେ ଶରୀରର କେତେକ ଆକ୍ଟିଭିଟି ସେହିଭଳି ଜାରି ରହିଥାଏ, ଯେପରିକି ନଖ ଏବଂ କେଶ ବଢ଼ିବା। କୁହାଯାଏ, ମୃତ୍ୟୁର କିଛି ଦିନ ପୂର୍ବରୁ, ଅର୍ଥାତ୍ ହାର୍ଟରେ ବ୍ଲଡ ପମ୍ପିଂ ବନ୍ଦ ହେବା ପୂର୍ବରୁ ହଜମ ପ୍ରକ୍ରିୟା ସ୍ଲୋ ହୋଇଯାଏ। ଅନେକ ସମୟରେ ଦେଖିବାକୁ ମିଳେ ଯେ ବୟସ ହୋଇଗଲେ ମୃତ୍ୟୁର କିଛି ଦିନ ପୂର୍ବରୁ ଲୋକେ ଖାଇବା ପିଇବା ଛାଡ଼ି ଦିଅନ୍ତି, ଯାହାକୁ କେହି କେହି ସୋଶାଲ ସାଇକୋଲୋଜିକାଲ କୁହନ୍ତି ତ କେହି କୁହନ୍ତି physiological death. Bureau report, Nandighosh Digital.